କାଉନସିଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିଟ୍ ପିଜି ଓ ୟୁଜି ନାମଲେଖା ନେଇ ସୁପ୍ରିମକୋର୍ଟ ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ପୂର୍ବରୁ ଥିବା ଆର୍ଥିକ ଅନଗ୍ରସର ବର୍ଗ ଓ ଅନ୍ୟାନ୍ୟ ପଛୁଆ ବର୍ଗ ସଂରକ୍ଷଣ ଚାଲୁ ରହିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କିଛିଦିନ ପୂର୍ବରୁ ପିଜି କାଉନସିଲିଂ ତୁରନ୍ତ କରିବା ଦାବିରେ ରେସିଡେଣ୍ଟ ଡାକ୍ତରମାନେ ଆନ୍ଦୋଳନ କରିଥିଲେ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ସୁପ୍ରିମକୋର୍ଟଙ୍କ ଏ ବଡ଼ ରାୟ ଏବଂ ନିଟ୍ କାଉନସିଲିଂକୁ ନେଇ ଏ ବଡ଼ ରାୟ ଦେଇଛନ୍ତି ଏବଂ ଯେଉଁ ଦାବି ପୂର୍ବରୁ କରାଯାଉଥିଲା ରେସିଡେଣ୍ଟ ଡାକ୍ତରମାନଙ୍କ ପକ୍ଷରୁ, ସେ ଦାବି ପୂରଣ ହୋଇଛି।
ନିହାତି ଭାବରେ ଗୋଟେ ବଡ ଖବର ଆସି ଯାହା ପହଞ୍ଚୁଛି ଏବଂ ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ନିର୍ଦ୍ଦେଶ ଯେ 27% ରିଜର୍ଭେସନ ଲାଗୁ ହେବ ଏମବିବିଏସ୍ ପିଜି କ୍ଷେତ୍ରରେ ଏବଂ ତା ସହିତ 10% ମଧ୍ୟ ଲାଗୁ ହେବ ଇକୋନୋମିକାଲି ୱିକର ସେକ୍ସନ, ଅର୍ଥାତ୍ ଯୋଉ ପଛୁଆ ବର୍ଗ ରହିଛନ୍ତି, ଆର୍ଥିକ ଅନଗ୍ରସର ବର୍ଗ, ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେବ କୋଟା। ଏବଂ ଏହାକୁ ଆଜି କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି ଏବଂ ଅଲ୍ ଇଣ୍ଡିଆ କୋଟା ରହିବ ନିଟ୍ରେ। ଏବଂ ଏଥିପାଇଁ ସବୁ ଯୋଉ ଆଶାୟୀ ମାନେ ଥିଲେ, ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନକୁ ଓହ୍ଲାଉଥିଲେ, ସେମାନଙ୍କ ପାଇଁ ଅତ୍ୟନ୍ତ ଖୁସିର କଥା କୁହାଯାଇପାରେ। ଏବଂ ଏହା ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2021-22 ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ, ଏମବିବିଏସ୍ କାଉନସେଲିଂରେ ଲାଗୁ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣ ଯେଭଳି ଭାବେ ଜାଣିଛନ୍ତି, ବିଭିନ୍ନ ବର୍ଗୀକରଣକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ ପାଉଥିଲା ଏବଂ ବଡ କଥା ହଉଛି ଯେ ଓବିସି ଏବଂ ଇଡବ୍ଲ୍ୟୁଏସ୍ କୋଟାରେ କାହିଁକି ଦିଆଯାଉ ନାହିଁ ଏମବିବିଏସ୍ ପିଜି ଆଡମିସନ ପାଇଁ କୋଟା, ସେମାନଙ୍କୁ ସଂରକ୍ଷଣ ଦିଆଯାଉନି, ତାକୁ ମଧ୍ୟ ନେଇ ବିଭିନ୍ନ ସମୟରେ ପ୍ରସଙ୍ଗ ଉତ୍ଥାପନ କରାଯାଉଥିଲା ଏବଂ ବିଭିନ୍ନ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଦେଖିବା ଆମେ ଏମବିବିଏସ୍ କଥା କୁହନ୍ତୁ, ବିଡିଏସ୍ କଥା କୁହନ୍ତୁ, ଏମଡି, ଏମଏସ୍, ଏମଡିଏସ୍ ଏସବୁ କେସ୍କୁ ବିଚାରକୁ ନେଇଥିଲେ ଏବଂ ଆଜି ଶୁଣାଣି ଥିଲା ନିଟ୍ ପିଜି କାଉନସେଲିଂ ଉପରେ। ସୁପ୍ରିମକୋର୍ଟ ଯାହା ବର୍ତ୍ତମାନ ଆଲାଉ କରିଛନ୍ତି ଯେ 27% ସଂରକ୍ଷଣ ଓବିସି କ୍ଷେତ୍ରରେ ଏବଂ 10% ଇକୋନୋମିକାଲି ୱିକର ସେକ୍ସନ ବା ଇଡବ୍ଲ୍ୟୁଏସ୍ ବା ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଲାଗୁ କରିବା ପାଇଁ ନିଟ୍ କ୍ଷେତ୍ରରେ। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଛାତ୍ରଛାତ୍ରୀ ମହଲରେ ବର୍ତ୍ତମାନ ଗୋଟେ ଖୁସିର ଲହରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯୋଉମାନେ ଏସବୁ ବର୍ଗରେ ଆସୁଛନ୍ତି ସେମାନେ ଅନ୍ତତଃ ଡାକ୍ତରୀ ପାଠ ପଢିବାର ତାଙ୍କ ଯୋଉ ଲକ୍ଷ୍ୟ ପୂରଣ ହେଉନଥିଲା ତାହା ନିହାତି ଭାବରେ କୋଉଠି ନା କୋଉଠି।
ଜଗଦୀଶ, ଇଏ ଯୋଉ ଅନିଶ୍ଚିତତା ଲାଗି ରହିଥିଲା କାଉନସିଲିଂକୁ ନେଇ, ଏବେ କାଉନସିଲିଂ ଆରମ୍ଭ ହେଇପାରିବ କି ଖୁବ୍ ଶୀଘ୍ର ସୁପ୍ରିମକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟ ପରେ?
ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷ ଯେହେତୁ ଆଡମିସନ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ କ୍ଲାସ ମଧ୍ୟ ଆରମ୍ଭ ହୋଇଛି, ତେଣୁକରି ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି 2021-22 ବର୍ଷରୁ, 2021-22 ବର୍ଷରୁ ଆରମ୍ଭ ହୋଇଯିବ ବୋଲି ଚଳିତ ବର୍ଷ କହୁଛନ୍ତି, ଦିଆଯାଇଛି ନିର୍ଦ୍ଦେଶ। ଏବଂ ହୁଏତ ଯୋଉ ସବୁ ସିଟ୍ ଫାଙ୍କା ଅଛି ସେଥିରେ ମଧ୍ୟ ଏହାକୁ ଆଡମିସନ ପ୍ରୋସେସରେ ଭାଗ ନେଇ ପାରନ୍ତି ଏବଂ ସେଥିରେ ମଧ୍ୟ ସଂରକ୍ଷଣ ଦିଆଯାଇପାରେ। କିନ୍ତୁ ଆହୁରି ଅନେକ କିଛି ଦିଗକୁ ଦେଖିବାକୁ ବାକି ରହିବ ଯେ ଯୋଉ ସବୁ କଲେଜ ଗୁଡିକରେ ସିଟ୍ କେତେ ଫାଙ୍କା ଅଛି ବା ସିଟ୍ର ଷ୍ଟ୍ରେନ୍ଥ କେତେ, ସେ ଅନୁଯାୟୀ ବର୍ତ୍ତମାନ ସମୟରେ କେମିତି କରାଯାଇପାରିବ ଆଡମିସନ ପ୍ରକ୍ରିୟା, ଏସବୁ ଦିଗକୁ ସ୍ପଷ୍ଟତା ଆସିବାକୁ ବାକି ରହିଛି। କିନ୍ତୁ ହଁ, ଏହା ଗୋଟିଏ ଆଶ୍ୱସ୍ତିକର ଖବର ଯେ 27% ରିଜର୍ଭେସନ ଓବିସି କ୍ଷେତ୍ରରେ ଏବଂ 10% ରିଜର୍ଭେସନ ଇଡବ୍ଲ୍ୟୁଏସ୍ କୋଟା କ୍ଷେତ୍ରରେ ମିଳିବାକୁ ଯାଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢାରୁ ବଞ୍ଚିତ ହଉଥିଲେ, ଅନ୍ତତଃ ତାହା ଆଉ ହେବ ନାହିଁ। ଏ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ତେବେ ନିଟ୍ ପିଜି ଏବଂ ୟୁଜି କାଉନସିଲିଂକୁ ନେଇ ସୁପ୍ରିମକୋର୍ଟର ଏ ବଡ଼ ରାୟ ଆସିଛି। ନିଟ୍ ପିଜି ଓ ୟୁଜି ନାମଲେଖା ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଇଡବ୍ଲ୍ୟୁଏସ୍ ଏବଂ ଓବିସି ବର୍ଗଙ୍କ ପାଇଁ ସଂରକ୍ଷଣ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାକୁ ଦୂର କରାଯାଇଛି। ଓବିସି ପାଇଁ 27% ଏବଂ ଇଡବ୍ଲ୍ୟୁଏସ୍ ପାଇଁ 10% ସଂରକ୍ଷଣ କରି କାଉନସିଲିଂ କରିବା ପାଇଁ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ଗୌତମ ପଣ୍ଡା। ଡକ୍ଟର ପଣ୍ଡା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ପଣ୍ଡା, ସୁପ୍ରିମକୋର୍ଟ ଏ ଯେଉଁ ବଡ଼ ରାୟ ଦେଇଛନ୍ତି, ୟାକୁ ଆପଣ କିଭଳି ସ୍ୱାଗତ କରିବେ? ଇଡବ୍ଲ୍ୟୁଏସ୍ ଏବଂ ଓବିସି ପାଇଁ ସଂରକ୍ଷଣ ଜାରି ରହିବ, ଏ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ଭାବରେ ଏଇଟା moral victory as well as real victory. ଆମେ ଏହା କି ଯୋଉ ଛାତ୍ର ଯୋଉମାନେ ଆସିବା କଥା ଡିଲେ ହେଇଗଲାଣି, ତ ଆମେ ଚାହୁଁଥିଲୁ ସେମାନେ ଆସିବା ପାଇଁ। ସୁପ୍ରିମକୋର୍ଟର ଏଇ ଭର୍ଡିକ୍ଟଟା ଆମେ ଜଲ୍ଦି ହବା ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ, ପ୍ରୋଟେଷ୍ଟ କରିଥିଲୁ ଦିଲ୍ଲୀରେ ଆଣ୍ଡ ଦେଶର ସବୁଆଡେ ଆମେ ପ୍ରୋଟେଷ୍ଟ କରିଥିଲୁ। ଆମେ ସ୍ୱାଗତ କରୁଛୁ କି ଏ ଜଜମେଣ୍ଟଟା ଜଲ୍ଦି ଆସିଲା। ଆଜି 7th, supreme court 6ଥରେ ହିୟରିଂ କରିବେ ବୋଲି କହିଥିଲା, କିନ୍ତୁ ଆମ କଥା ଶୁଣିକିରି, ପ୍ରୋଟେଷ୍ଟ ଶୁଣିକିରି 5thରୁ ହିୟରିଂ ଆରମ୍ଭ ହେଲା। ଆଜି 7thରେ ଜଜମେଣ୍ଟ ଆସିଗଲା। ତ like we are happy that the judgment has finally arrived and counseling process will start.
Okay, ଏବଂ ଯାହା ଦାବି ଆପଣମାନଙ୍କର ରହିଥିଲା ଯେ କାଉନସିଲିଂ ଖୁବ୍ ଶୀଘ୍ର ଆରମ୍ଭ କରାଯାଉ, ତାକୁ ନେଇ ମଧ୍ୟ ବ୍ୟାପକ ଭାବରେ ଆନ୍ଦୋଳନ ହୋଇଥିଲା। କୋଉଠି ନା କୋଉଠି ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି, କାଉନସିଲିଂ ବର୍ତ୍ତମାନ ସୁରୁଖୁରୁରେ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ, this is the best news of 2022 yet କି କାଉନସିଲିଂ ପ୍ରୋସେସ ଆରମ୍ଭ ହେଇଯିବ। ଆମେ ଏବେ ଓମାଇକ୍ରନ ୱେଭରେ ଅଲି corona, not go into the number alarming, ତ ନମ୍ବର ବଢି ବଢି ଚାଲିଛି। ନୂଆ ୱାର୍କ ଫୋର୍ସ ଆସିବେ, ନୂଆ ଡକ୍ଟର ଜଏନ କରିବେ, ସିଷ୍ଟମ ଷ୍ଟ୍ରେନ୍ଥେନ ହବ, ହେଲ୍ଥ କେୟାର ଡେଲିଭରି ବହୁତ ଭଲ ହବ। ତ overall this is a very positive news and we are heartily thankful to the Supreme Court for taking this step.
Okay, ଧନ୍ୟବାଦ। ଡାକ୍ତର ଗୌତମ ପଣ୍ଡା ଏସ୍ସିବି ମେଡିକାଲରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ରାୟକୁ ସ୍ୱାଗତ କରିଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଥିଲା ଯେ ନିଟ୍ କାଉନସିଲିଂ ଖୁବ୍ ଶୀଘ୍ର ଆରମ୍ଭ କରାଯାଉ, ଏବେ ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ପଛୁଆ ବର୍ଗଙ୍କର ସଂରକ୍ଷଣ ଚାଲୁ ରହିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆର୍ଥିକ ଅନଗ୍ରସର ବର୍ଗ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଚାଲୁ ରହିବ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି ଏବଂ ଏହାପରେ ଏ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ପରେ ଯେଉଁ କାଉନସିଲିଂ ରହିଥିଲା ତାହା ବର୍ତ୍ତମାନ ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର ବୋଲି ଯାହା ଡାକ୍ତର ପଣ୍ଡା ଆମକୁ କହୁଥିଲେ।